ନମସ୍କାର ସାଙ୍ଗମାନେ, ଆଜିର ନୂତନ ଶବ୍ଦ ହେଉଛି ABDOMEN। ଆକୁ ଆମେ ଉଚ୍ଚାରଣ କରିବା ଏବଡୋମେନ୍, ଏବଡୋମେନ୍, ଏବଡୋମେନ୍। ଏବଡୋମେନ୍ର ଓଡ଼ିଆ ଅର୍ଥ ହେଉଛି ପେଟ କିମ୍ବା ତଳି ପେଟ। ଉଦାହରଣ ସ୍ୱରୂପ ବୁଝିବା। ପ୍ରଥମ ଉଦାହରଣ, He felt pain in his abdomen, ମାନେ ସେ ତାଙ୍କ ପେଟରେ ଯନ୍ତ୍ରଣା ଅନୁଭବ କଲେ। ହିର ଅର୍ଥ ହେଉଛି ସେ, ଫେଲ୍ଟର ଅର୍ଥ ହେଉଛି ଅନୁଭବ କଲେ, ପେନ୍ର ଅର୍ଥ ହେଉଛି ଯନ୍ତ୍ରଣା, ହିଜ୍ର ଅର୍ଥ ହେଉଛି ତାଙ୍କ, ଆବଡୋମେନ୍ର ଅର୍ଥ ହେଉଛି ପେଟରେ। ଦ୍ୱିତୀୟ ଉଦାହରଣ, The doctor examined her abdomen, ମାନେ ଡାକ୍ତର ତାଙ୍କ ପେଟ ପରୀକ୍ଷା କଲେ। ଏକ୍ଜାମିନ୍ର ଅର୍ଥ ହେଉଛି ପରୀକ୍ଷା କଲେ, ହେର୍ର ଅର୍ଥ ହେଉଛି ତାଙ୍କ, ଆବଡୋମେନ୍ର ଅର୍ଥ ହେଉଛି ପେଟ। ଆଶା କରୁଛି ସାଙ୍ଗମାନେ, ଆବଡୋମେନ୍ ଶବ୍ଦକୁ ଆପଣ ବୁଝିପାରିଥିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।